ଭିଜିଲାନ୍ସ ଜାଲରେ ଚମ୍ପୁଆ ଏସ୍ସିଏସ୍ଓ, 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। କେନ୍ଦୁଝର ଜିଲ୍ଲା ଚମ୍ପୁଆର ସହାୟକ ସିଭିଲ ସପ୍ଲାଏ ଅଫିସର ଧୁମୁରାମ ମୁର୍ମୁଙ୍କୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଧରିଛି। ସୂଚନା ଅନୁଯାୟୀ, ଚାଲୁଥିବା ଖରିଫ ଧାନ କ୍ରୟ ଋତୁରେ ହୋଇଥିବା ଧାନ କ୍ରୟ ସମ୍ପର୍କିତ କାମ ପାଇଁ ଜଣେ ସ୍ଥାନୀୟ ଏଲ୍ଏଏମ୍ପିସିଏସ୍ ଇନଚାର୍ଜକୁ ଅଭିଯୁକ୍ତ ଏସ୍ସିଏସ୍ଓ 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଟିମ୍ ଯୋଜନାବଦ୍ଧ ଭାବେ ଚଢ଼ାଉ କରି ତାଙ୍କ କାର୍ଯ୍ୟାଳୟରେ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ କାବୁ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ ସମ୍ପୂର୍ଣ୍ଣ 15,000 ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସ ସୂଚନା ଅନୁଯାୟୀ, ଅନ୍ୟାନ୍ୟ ଧାନ କ୍ରୟ କେନ୍ଦ୍ରରୁ ମଧ୍ୟ ସେ ଲାଞ୍ଚ ଦାବି କରୁଥିବା ଅଭିଯୋଗ ରହିଛି। ଟ୍ରାପ୍ ପରେ ତାଙ୍କ ସମ୍ପୃକ୍ତ ବିଭିନ୍ନ ସ୍ଥାନରେ ଏକ ସଙ୍ଗେ ଚଢ଼ାଉ ଚାଲିଛି। ଏହି ଘଟଣାରେ ବାଲେଶ୍ୱର ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ 2018ର ଧାରା 7 ଅନୁଯାୟୀ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।